ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାର୍ତ୍ତିକ ପାଣିକୁ ଡେଇଁ ପଡ଼ିଛନ୍ତି, ଏପଟେ ତେଜସ୍ ତାଙ୍କ ଉପରେ ଡେଇଁକି ବଞ୍ଚେଇବାକୁ ଲାଗିଛନ୍ତି। ତ୍ରିନାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କାର୍ତ୍ତିକଙ୍କର କିଛି ନ ହେଉ, ଯେତେ ଯାହା ହେଲେ ବି ସିଏ ମୋ କ୍ରିଷିକାଙ୍କର ପେଟରେ ଥିବା ଛୁଆର ବାପା। ପ୍ଲିଜ୍ ଭଗବାନ, କିଛି ବି ନ ହେଉ, ତାଙ୍କର କିଛି ବି କ୍ଷତି ନ କର। ଏପଟେ କାର୍ତ୍ତିକକୁ ତେଜସ୍ ବଞ୍ଚେଇକି ବାହାରକୁ ନେଇକି ଆସିଛନ୍ତି। ତାଙ୍କ ପେଟ ଚିପି ପାଣି ମୁହଁରୁ ବାହାର କରିଛନ୍ତି ଆଉ କାର୍ତ୍ତିକ ଠିକ୍ ଅଛନ୍ତି। ଏହାପରେ ତେଜସ୍ କହିଛନ୍ତି, ମା ତାଙ୍କୁ ଧର, କାର୍ତ୍ତିକକୁ ନେଇଯିବା ରୁମ୍କୁ। ଏପଟେ ଯେମିତି ଠାକୁରଙ୍କ ମୁଣ୍ଡରୁ ଫୁଲ ଖସି ପଡ଼ିଛି, ତ୍ରିନାଲି କହିଛନ୍ତି, ତା ମାନେ କାର୍ତ୍ତିକ ଠିକ୍ ଅଛନ୍ତି, ଧନ୍ୟବାଦ ପ୍ରଭୁ। ଏହାପରେ କାର୍ତ୍ତିକଙ୍କୁ ଯେମିତି ଶୋଇଛନ୍ତି, ତେଜସ୍ ପଚାରିଛନ୍ତି, ମା ସୁଇସାଇଡ଼୍ ଆଟେମ୍ପ୍ଟ କଲା କ'ଣ ପାଇଁ କାର୍ତ୍ତିକ? ମୋତେ ସବୁ ସତ କୁହ ପ୍ଲିଜ୍ ମା, ଚୁପ୍ ରୁହନି। କ'ଣ ଚାଲିଛି ଏସବୁ? କାର୍ତ୍ତିକ ଲାଇଫ୍ରେ କ'ଣ ଚାଲିଛି? ମୋତେ କ'ଣ ସବୁ ଲୁଚା ଯାଉଛି? ପ୍ଲିଜ୍ ମା କହିକି ତାଙ୍କ ମୁଣ୍ଡରେ ହାତ ଦେଇକି କହିଛନ୍ତି, ମା ମୋ ରାଣ ଖାଇକି କୁହ, ସତ କୁହ ପ୍ଲିଜ୍। ଭବାନୀ ଦେବୀ ମନେ ମନେ କହିଛନ୍ତି, ଏଥର ସବୁ ସତ କହିବାକୁ ପଡ଼ିବ କି କ୍ରିଷିକା ତା ଜୀବନରେ ଅଛି ଆଉ ଆମକୁ ଘରୁ ବାହାର କରି ଦିଆଯାଇଛି। ତ ସେ କହିଛନ୍ତି ତେଜସ୍ କାର୍ତ୍ତିକ କହିଛନ୍ତି, ମୋ ଗୋଡ଼ ଖସିଗଲା। ହଁ ଭାଇ, ମୁଁ ସେଠି ବସିଥିଲି, ହେଲେ ଜାଣିପାରିଲିନି କେତେବେଳେ ମୋ ଗୋଡ଼ ଖସିଗଲା ଆଉ ମୁଁ ବୁଡ଼ିଗଲି। ଏହାପରେ ତେଜସ୍ କହିଛନ୍ତି, ହଉ ଠିକ୍ ଅଛି, ତୁ ରେଷ୍ଟ କର, ମୁଁ ଯାଉଛି ଏବେ, ଏମିତିରେ ବି ସକାଳ ହେବାକୁ ବସିଲାଣି, ମୁଁ ରୁମ୍କୁ ଯାଉଛି ଟିକେ କହିକି ଯିବାକୁ ଲାଗିଛନ୍ତି। ଏପଟେ ତ୍ରିନାଲି କହିଛନ୍ତି, ଏବେ ମୁଁ କ'ଣ କରିବି? ତେଜସ୍କୁ ଫୋନ୍ କଲି, ତେଜସ୍ ଫୋନ୍ ବି ଉଠେଇଲେନି, ମୁଁ କେମିତି ଜାଣିବି କାର୍ତ୍ତିକ ଠିକ୍ ଅଛନ୍ତି କି ନାହାନ୍ତି? ମୋତେ ଯିବାକୁ ପଡ଼ିବ କହିକି ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କୁ ଅଟକେଇଛନ୍ତି କ୍ରିଷିକା। କହିଛନ୍ତି, ଦିଦି କୁଆଡ଼େ ଯାଉଛ? କ୍ରିଷିକାଙ୍କ କଥା ଶୁଣି ତ୍ରିନାଲି କହିଛନ୍ତି, କ୍ରିଷିକା ତୁ ଉଠିଗଲୁ କି? ସେମିତିରେ ବି ସକାଳ ହେବାକୁ ବସିଲାଣି, ମୋତେ କିଛି ଜିନିଷ ଦରକାର ଥିଲା, ମୁଁ ଟିକେ ବାହାରକୁ ଯାଉଛି। ଏହାପରେ କ୍ରିଷିକା କହିଛନ୍ତି, ମୁଁ କ'ଣ ସେଇ ଛୋଟ କ୍ରିଷିକା, ତମେ ମୋତେ ମିଛ କହିକି ଭୁଲେଇ ଦେବ? ସତ କଥା କୁହ ଦିଦି। ତ ତ୍ରିନାଲି କହିଛନ୍ତି, ଠିକ୍ ଅଛି, ତୁ ସତ ଜାଣିବାକୁ ଚାହୁଁଛୁ ତ ମୁଁ କହୁଛି। ତ ସେ ସବୁ କଥା କହିଛନ୍ତି ଆଉ କହିଛନ୍ତି କାର୍ତ୍ତିକ ସୁଇସାଇଡ଼୍ କରିବା ପାଇଁ ବି କହୁଥିଲେ, ମୋତେ ଡର ଲାଗୁଛି, ମୁଁ ସେଥିପାଇଁ ଯାଉଥିଲି ତାଙ୍କୁ ଟିକେ ଦେଖିବା ଲାଗି। ଏହାପରେ କ୍ରିଷିକା କହିଛନ୍ତି, ସିଏ ସବୁ ବାହାନା, ଆମଠାରୁ ସିମ୍ପାଥି ନେବା ଲାଗି ସେ ଏମିତି କରୁଛନ୍ତି, ତମେ ଜାଣିନ ତାଙ୍କୁ, ମୁଁ ଭଲ ଭାବରେ ଜାଣିଛି, ସେ ଏମିତି ସବୁ ଅଭିନୟ କରନ୍ତି, ତାଙ୍କର କିଛି ବି ହେଇନଥିବ, ସେ ପୁରାପୁରି ଠିକ୍ ଥିବେ, ଆଉ ତମେ କୁଆଡ଼େ ଯିବା ବି କିଛି ଦରକାର ନାହିଁ ଦିଦି। ଠିକ୍ ସେତିକି ବେଳେ ତେଜସ୍ ଆସିକି ରୁମ୍ରେ ଦେଖିଛନ୍ତି, କହି ଫୋନ୍ ଉଠେଇ କହିଛନ୍ତି, ତ୍ରିନାଲି ଏତେ ଥର ଫୋନ୍ କରିଛନ୍ତି, କ୍ରିଷିକାଙ୍କର ଆଉ କିଛି ହେଇନି ତ? ମୁଁ ଫୋନ୍ କରିକି ଦେଖେ, ଓ ଗଡ଼୍ ଏତେ ଫୋନ୍ ଆସିଛି କହିକି ଯେମିତି ସେ ଫୋନ୍ ଲଗେଇଛନ୍ତି ତ୍ରିନାଲିଙ୍କ ପାଖକୁ, ତ ତ୍ରିନାଲି ଫୋନ୍ ଉଠେଇବାକୁ ଯାଉଛନ୍ତି, କ୍ରିଷିକା ଫୋନ୍ ଟାଣି ନେଇଯାଇଛନ୍ତି। କହିଛନ୍ତି, ସେ କାର୍ତ୍ତିକର ଫୋନ୍ ନା ଦିଅ। ନ ଦେଖିକି କହିଛନ୍ତି, କ'ଣ ହେଲା, କାହିଁକି ବାରମ୍ବାର ମୋ ଦିଦିକୁ ଫୋନ୍ କରୁଛ? ହାଁ, କାଲି ଏତେ ସବୁ ସିନ୍ କ୍ରିଏଟ୍ କରିକି ତୁମ ମନ ଶାନ୍ତି ହେଲାନି? ଆଉ ଦିନେ ବି ତୁମେ ଫୋନ୍ କରିବନି, ରଖ କହିକି କାଟି ଦେଇଛନ୍ତି। ତେଜସ୍ କହିଛନ୍ତି, ଇଏ କ'ଣ? ଇଏ ତ କ୍ରିଷିକାଙ୍କର ପାର୍ଟି, ହେଲେ ସେ କ'ଣ ପାଇଁ ମନା କଲେ ତାଙ୍କ ଦିଦିଙ୍କ ସହିତ କଥା ହେବା ଲାଗି? ଠିକ୍ ଅଛି, ମୁଁ ଯଦି ଫୋନ୍ ନ ରିସିଭ୍ କରିପାରିଲି ତା ମାନେ ଫୋନ୍ କରିବା ଲାଗି ସେ ମନା କରିଦେଲେ, ମୁଁ ବି ଫୋନ୍ କରିବିନି କହିକି ସେ ଯାଇକି ଶୋଇପଡ଼ିଛନ୍ତି। ଏପଟେ ଯେମିତି ଭବାନୀ ଦେବୀ କହିଛନ୍ତି, thank you Kartik, ତୁ ତେଜ ଠାରୁ ମୋତେ ଆଜି ବଞ୍ଚେଇଦେଲୁ, ତୁ ରେଷ୍ଟ କର କହିକି ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କ ହାତକୁ କାର୍ତ୍ତିକ ଧରିଛନ୍ତି। କହିଛନ୍ତି, ମମ୍ ତମେ ସତରେ ବହୁତ ହାର୍ଟଲେସ୍ ନୁହେଁ? ମୁଁ ନିଜେ ଭାବୁଛି ତମ କୋଳରୁ ମୁଁ କେମିତି ଜନ୍ମ ହେଲି, ଏତେ ସବୁ ହେଲା ପରେ ବି ତମେ ମୋ ବିଷୟରେ ବି ଚିନ୍ତା କରୁନ। ମୋତେ ନିଜକୁ ଖରାପ ଲାଗୁଛି। ମୁଁ ଦିନେ ଭାବିଥିଲି କ୍ରିଷିକାଙ୍କୁ ତମ ଲାଗି ଛାଡ଼ିଦେବି, ହେଲେ ମୁଁ ଏବେ ଭାବୁଛି ମୁଁ ଭୁଲ ଥିଲି, ମୋତେ ଛାଡ଼ିବାର ନଥିଲା କ୍ରିଷିକାଙ୍କୁ ତମ କଥାରେ ପଡ଼ିକି। ମୁଁ ବହୁତ ବଡ଼ ଭୁଲ କରିଛି ମମ୍। ତମେ ଜାଣିଛ ମୋ ଭାଇଙ୍କ ଠାରୁ କାହିଁକି ତମକୁ ଏମିତି କହିଲି? ମୁଁ କେବଳ ତମ ପାଇଁ କହିଲି, ଏଥିପାଇଁ କହିଲି ଯେ ମୋ ସାମ୍ନାରେ ତ ତମେ ପୁରା ତଳକୁ ଖସି ଯାଇଛ, ଭାଇର ସାମ୍ନାରେ ତମେ ତଳକୁ ନ ଖସ। ଭାଇ ଯେଉଁ ରେସପେକ୍ଟ କରୁଛି, ଏସବୁ ଶୁଣିଲା ପରେ, ତମର ଅସଲ ଚେହେରା ଜାଣିଲା ପରେ ସେ ତମକୁ ଘୃଣା କରିବ, ସେଥିଲାଗି ମୁଁ ତା ସାମ୍ନାରେ ସତ କହିଲିନି, ବୁଝିପାରିଲ ମମ୍? ତ ଭବାନୀ ଦେବୀଙ୍କ ଆଖି ପୁରା ଠଳ ଠଳ ହେଇଯାଇଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।